ଚାକିରିଆଙ୍କ ପାଇଁ ଆସିଲା ଖୁସିର ଖବର। କର୍ମଚାରୀଙ୍କର ବଢିବ ଏକାଥରେ 3 ଗୁଣା ଦରମା। ମାଲେମାଲ ହେବେ ସମସ୍ତ ସରକାରୀ ବାବୁ। 1 କୋଟି କର୍ମଚାରୀ ହେବେ ଏଥିରେ ଉପକୃତ। ସୂଚନା ଦେଲେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
एट्थ सेंट्रल पे कमीशन को मंजूरी दे दी है।
ହଁ ଆଜ୍ଞା, ସରକାରୀ ଚାକିରିଆଙ୍କ ପାଇଁ ଆସିଲା ଏବେ ଖୁସିର ଖବର। ବଢିବ ଏବେ 3 ଗୁଣା ଦରମା। ଆଉ ଦରମା ବଢିବା ନା ଶୁଣି ଖୁସିରେ ନାଚିଲେଣି କର୍ମଚାରୀ। କର୍ମଚାରୀମାନେ ଏବେ ଯେତିକି ଟଙ୍କା ଦରମା ପାଉଛନ୍ତି, ତାହାର 3 ଗୁଣା ବଢି ତାଙ୍କୁ ଏବେ ଦରମା ମିଳିବ, ଯାହାକୁ ନେଇ କ୍ୟାବିନେଟ୍ ଦେଇଛି ଏବେ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ, ଯାହାକୁ ଅନୁମୋଦନ ଦେଇଛି ଏବେ କେନ୍ଦ୍ର cabinet.
Eighth central पे कमीशन को मंजूरी दे दी है।
ହଁ ଆଜ୍ଞା, ଅଷ୍ଟମ କମିଶନ ଗଠନ ପାଇଁ କେବେଠାରୁ ଅପେକ୍ଷା କରିଥିଲେ କେନ୍ଦ୍ର କର୍ମଚାରୀ। ଏହା ସୁପାରିଶ ଲାଗୁ ହେଲେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା ଓ ଭତ୍ତା ସହ ଅବସରପ୍ରାପ୍ତ କର୍ମଚାରୀ ବି ବହୁ ଗୁଣା ଅଧିକ ପେନ୍ସନ୍ ପାଇପାରିବେ, ଯେଉଁଥିରେ ସରକାରୀ ଚାକିରିଆମାନଙ୍କର ବେସିକ୍ ସାଲାରୀ ବା ମୂଳ ଦରମା 2.86 ଗୁଣ ବୃଦ୍ଧି ପାଇବ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ସର୍ବନିମ୍ନ ବେସିକ୍ ସାଲାରୀ 18,000 ପାଉଥିଲେ, 2.86 ଫିଟମେଣ୍ଟ ଫ୍ୟାକ୍ଟର ପରେ ସେମାନଙ୍କର ଦରମା 51,480କୁ ବୃଦ୍ଧି ପାଇବ। 9,000 ପାଉଥିବା ପେନ୍ସନଧାରୀଙ୍କୁ ଆସନ୍ତା ବର୍ଷରୁ 25,740 ଟଙ୍କା ସେମାନେ ପାଇପାରନ୍ତି। ତେବେ ଏହି କମିଶନ ଲାଗୁ ହେଲେ କେନ୍ଦ୍ର କର୍ମଚାରୀ ହୋଇବେ ମାଲେମାଲ। ଆସନ୍ତା ବର୍ଷରୁ ଲାଗୁ ହେବାକୁ ନେଇ ଚାଲିବ ଏବେ ଆଲୋଚନା। 1 କୋଟି କର୍ମଚାରୀ ଏଥିରେ ହେବେ ଉପକୃତ, ଯାହାକୁ ନେଇ କମିଶନ ଗଠନ ପାଇଁ ସରକାର ଦେଇଛନ୍ତି ଏବେ ଅନୁମତି। ଖୁବ୍ ଶୀଘ୍ର ଏଥିପାଇଁ ଏକ କମିଟି ଗଠନ କରାଯାଇ ଅଷ୍ଟମ ବେତନ କମିଶନ ଗଠନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।